ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ବାସ୍ତୁ ଅନୁସାରେ ଘରେ ଶୋଇବାର ଖଟ କେଉଁ ଦିଗରେ ହେବା ଉଚିତ। ଶୋଇବାର ଖଟର ଦିଗ ଏମିତି ଭାବରେ ରଖନ୍ତୁ ଯେମିତି ତାହା ଶୋଇଲା ପରେ ମୁଣ୍ଡ ପଶ୍ଚିମ ଅଥବା ଦକ୍ଷିଣ ଦିଗ ଆଡ଼କୁ ରହିବ। ଏହିଭଳି ଶୋଇଲେ ଦିନରେ ଉଠିବା ସମୟରେ ମୁଖ ଉତ୍ତର କିମ୍ବା ପୂର୍ବ ଆଡ଼କୁ ରହିବ। ପୂର୍ବ ଦିଗ ସୂର୍ଯ୍ୟୋଦୟର ଦିଗ ହୋଇଥାଏ ଏବଂ ଏହା ଶୁଭ ଅଟେ ଓ ଏହି ଉତ୍ତର ଦିଗ ଧନପତି କୁବେରଙ୍କ ଦିଗ ମଧ୍ୟ ହୋଇଥାଏ। ଶୋଇବା ଗୃହର ଦ୍ୱାର ସାମ୍ନାରେ ଖଟ ରଖିବା ବାସ୍ତୁ ସମ୍ମତ ହୋଇନଥାଏ। ଏହା ଫଳରେ ଆର୍ଥିକ ସମସ୍ୟା ଏବଂ ରୋଗ ହେବାର ସମ୍ଭାବନା ମଧ୍ୟ ରହିଥାଏ। ବାସ୍ତୁ ଅନୁସାରେ ଆପଣଙ୍କ ଖଟର ଠିକ ସାମ୍ନାରେ ଆଇନା ରଖିବା ଉଚିତ ନୁହେଁ। ଏହା ପତି ପତ୍ନୀଙ୍କ ସମ୍ବନ୍ଧରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଯଦି ଏହିଭଳି ଆଇନା ରହିଛି, ତାହେଲେ ଏହା ଉପରେ କପଡ଼ା ଢାଙ୍କି ଦିଅନ୍ତୁ। ବେଡରୁମରେ ଖଟ ଲୁହାର କିମ୍ବା ଆକାରରେ ଧନୁଷାକାର, ଅର୍ଦ୍ଧଚକ୍ରାକାର ଏବଂ ବୃତ୍ତାକାର ହେବା ଉଚିତ ନୁହେଁ। ଏହା ଫଳରେ ଶୋଇବାରେ ସମସ୍ୟା ଏବଂ ବ୍ୟସ୍ତତା, ମାନସିକ ଚିନ୍ତା ବଢ଼ିଥାଏ। ବାସ୍ତୁ ଅନୁସାରେ ଆପଣଙ୍କ ଘରର ଗଦି, ବେଡସିଟ୍ ଇତ୍ୟାଦି ଆରାମଦାୟକ ହେବା ଉଚିତ। ଯଦି ଏମିତି ନ ହୁଏ, ତାହେଲେ ନିଦ ଠିକସେ ତ ଆସିନଥାଏ। ଯଦି ନିଦ ଆସେ, ତାହେଲେ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ଆପଣଙ୍କ ଯଦି ଡବଲ ବେଡ୍ ହୋଇଥାଏ, ତେବେ ଚେଷ୍ଟା କରନ୍ତୁ ସେଠାରେ ଗୋଟେ ହିଁ ଗଦି ରଖିବା ପାଇଁ କି ଗୋଟେ ହିଁ ଗଦି ପକାଇବେ। ଦୁଇଟି ଗଦି ପକାଇବା ଫଳରେ ଖଟ ମଝିରେ ଫାଟ ହୋଇଥାଏ, ଯାହା ଫଳରେ ପତି ପତ୍ନୀଙ୍କ ସମ୍ବନ୍ଧରେ ମଧ୍ୟ ଫାଟ ସୃଷ୍ଟି ହୋଇଥାଏ। ଧ୍ୟାନ ରଖନ୍ତୁ, ଉତ୍ତର ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ମଧ୍ୟ ଉଚିତ ନୁହେଁ। ଏହି ଦିଗକୁ ମୁଣ୍ଡ କରି ଶୋଇଲେ ନିଦ ଆସେ ନାହିଁ ଏବଂ ଯଦି ଆସେ, ତାହେଲେ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ।